ଯଦି ନ ମାନିବ, ରାସ୍ତାଘାଟରେ ନିଆଁ ଜଳିବ, ନିଆଁ ଜଳିବ, ସରକାର
ନିଆଁ ଜଳିବ, ନିଆଁ ଜଳିବ। ବନ୍ଦ କରିବ, ବନ୍ଦ କରିବ।
ସରକାର ତୁମ ନ୍ୟାଯ୍ୟ ଦାବି
ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ, ଗଜପତି ଜିଲ୍ଲା କୃଷକ ସଂଘ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ, ଚାଷୀଙ୍କ ଧାନ କିଣାଇ ଦେବା ଆମ ଦାବି,
ଆମ ଦାବି, ଆମ ଦାବି।
ଚାଷୀ ଏକତା ଜିନ୍ଦାବାଦ, ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ, ଆରେ, ଚାଷୀର ଧାନ କିଣାଇ ଦେବା ଆମ ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଯଦି ନ ମାନିବ, ଆଗାମୀ ଦିନରେ ଚଳିବ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହବ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମାନି ନିଅ, ମାନି ନିଅ। ଲଢ଼େଇ ହବ, ଲଢ଼େଇ ହବ।
ଆରେ, ଗଜପତି ଜିଲ୍ଲା କୃଷକ ସଂଘ ଜିନ୍ଦାବାଦ,
ଜିନ୍ଦାବାଦ।
ଆରେ, ମିଲର ମାନଙ୍କ ମନମୁଖୀ ଶାସନ ସହିବୁ ନାହିଁ।
ଚନ୍ଦ୍ରିକା ଚଳିବ ନାହିଁ,
ଚଳିବ ନାହିଁ, ଚଳିବ ନାହିଁ।
ତୁମେ ମାନି ନିଅ, ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ଆରେ, ଯଦି ନ ମାନିବ, ଆଗାମୀ ଦିନରେ ରାସ୍ତାଘାଟରେ ଲଢ଼େଇ ହବ, ଆରେ, ଯଦି ନ ମାନିବ, ଆଗାମୀ ଦିନରେ
ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ। ଲଢ଼େଇ ହବ, ଲଢ଼େଇ ହବ। ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ ଜାଣିଛନ୍ତି, ବିଗତ ଏକ ମାସ ହେଲା ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଛି ଗଜପତି ଜିଲ୍ଲାରେ। ଏକ ମାସ ବିଳମ୍ବ ପରେ ମଧ୍ୟ ଆରମ୍ଭ ହେବା ପରେ ଗତ 2 ତାରିଖରୁ ମଣ୍ଡି ଆରମ୍ଭ ହେଲା। ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀଙ୍କ ଧାନ ଉଠୁନି ମଣ୍ଡିରେ। ଚାଷୀ ଧାନ ଧରିକି ଯାଉଛି, ମଣ୍ଡିରେ ଅପେକ୍ଷା କରୁଛି, କିନ୍ତୁ କୌଣସି ମିଲରର ଦେଖା ନାହିଁ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଯାଇକି ସେଠାରେ ଚାଷୀଙ୍କର ଧାନ କିଣିବା ପାଇଁ ପ୍ରୟାସ କରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଏଇଟା ଦକ୍ଷିଣ ଓଡ଼ିଶା କଳାଖେମୁଣ୍ଡିରେ ଗୋଟେ ମୁଖ୍ୟ ପର୍ବ। ଆଗାମୀ ଦିନରେ ପୋଙ୍ଗଲ ଅଛି। ପୋଙ୍ଗଲରେ ଧାନ ଚାଷୀ ବିକ୍ରି କରିବ ଏବଂ ତାର ପର୍ବପର୍ବାଣୀ ପାଳନ କରିବା ପାଇଁ ସେ ସଜବାଜ ହେବ। ଏହି ସମୟରେ ଚାଷୀଙ୍କ ପାଖରେ ପଇସା ନାହିଁ। ଧାନ ବିକିଲେ ଯାଇକି ସେ ପଇସା ହେବା କଥା ଏବଂ ସେ ଅନ୍ୟାନ୍ୟ ପୋଷାକ ପତ୍ର କିଣିପାରିବ। ଏହି ଅବସ୍ଥାରେ ଚାଷୀ ବାଧ୍ୟ ହୋଇକରି, ଧାନ ବିକ୍ରି ନ ହୋଇକରି ଦୀର୍ଘ ଦିନ ହେଲା ଶୀତ କାକରରେ ପଡି ରହିକରି ବାଧ୍ୟ ହୋଇକରି ସେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି ଏବଂ ଜିଲ୍ଲାପାଳଙ୍କୁ ଏ ଦାବି ଉପସ୍ଥାପନ କରିବା ପାଇଁ ଆସିଛି ଯେ ତାର ଧାନ କିଣିବା ପାଇଁ ଯୋଉ ମିଲର ମାନଙ୍କର ମନମାନି ଏବଂ ଯୋଗାଣ ବିଭାଗ ଭିତରେ ଯୋଉ ମଧୁଚନ୍ଦ୍ରିକା ଚାଲିଛି ଗଜପତି ଜିଲ୍ଲାରେ, ସେମାନଙ୍କର ଇଙ୍ଗିତରେ ଯୋଗାଣ ବିଭାଗ ଆଜି ନିଷ୍କ୍ରିୟ ହେଇକରି ବସିଛି। ଚାଷୀଙ୍କର ଧାନ କିଣିବା ପାଇଁ ଏତେବେଳେ ପର୍ଯ୍ୟନ୍ତ ସକ୍ରିୟତା ପ୍ରକାଶ କରୁନି। ତାର ପ୍ରତିବାଦ କରି ଆଜି ଆମେ ଜିଲ୍ଲାପାଳଙ୍କୁ ଆଜି ଜଣାଇବା ପାଇଁ ଆସିଛୁ। ଯଦି ଏହିପରି ଅବ୍ୟବସ୍ଥା ଆଗାମୀ ଦିନରେ ଚାଲି ରହିବ, ତାହେଲେ ଚାଷୀ ଆନ୍ଦୋଳନ ଏଇ ଆନ୍ଦୋଳନ ହିଁ ୟାଠୁ ଅଧିକ ମଧ୍ୟ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛି। ରାସ୍ତାରୋକଠୁ ଆରମ୍ଭ କରିକିରି ଆଇନଗତ ଆନ୍ଦୋଳନ, ସେତେ ଗୋଟେ ସରକାରଙ୍କର ଗୋଟେ ବ୍ୟବସ୍ଥା ଭିତରେ ସେମାନେ ଅଛନ୍ତି। ସରକାର ତାଙ୍କୁ କିଣିବା ପାଇଁ ଦାୟିତ୍ୱ ଦେଇଛନ୍ତି। ସେଥିରେ ଆମ ଚାଷୀଙ୍କର କିଛି କହିବାର ନାହିଁ। ଚାଷୀ ଚାହୁଁଛି ତାର ଧାନ ବିକ୍ରି କରିବା ପାଇଁ। ସେ ମହିଳା ସଂଘ ହଉ କିମ୍ବା ସେବା ସମବାୟ ସମିତି ହଉ କିମ୍ବା ଯୋଗାଣ ବିଭାଗ ମାଧ୍ୟମରେ ହଉ, ଚାଷୀ ଚାହୁଁଛି ତା ଧାନ ବିକ୍ରି କରିବା ପାଇଁ ଏବଂ ତା ଧାନ ବିକ୍ରି ହେଇଗଲେ ଚାଷୀର ସମସ୍ୟା ସମାଧାନ ହେଇଯିବ। ଏହା ହଉଛି ମୁଖ୍ୟ ସମସ୍ୟା ଚାଷୀର, ଯାହା ଏବେ ପର୍ଯ୍ୟନ୍ତ ଚାଷୀ ଧାନ ନ କିଣିବାରୁ ସେ ଅତିଷ୍ଠ ହୋଇକି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛି। ଜିଲ୍ଲାପାଳଙ୍କୁ ଦାବି ଜଣାଉଛି।